ତ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆପଣମାନେ ମୋର ନେକ୍ସଟ ଭିଡ଼ିଓ ଯେଉଁକି ଦେଖୁଥିବେ, ଆମ ବାଇଗଣ ବାରି କେମିତି ଘାସ ହେଇଥିଲା, ପ୍ରବଳ ଘାସ ହେଇଥିଲା। ତ ଏବେ ଘାସ କାଟା ହେଉଛି, ତାପରେ ବାଇଗଣ ବାରି କୋଡ଼ା ହେଉଛି। ତ ମୁଁ ଆଜି ଆପଣମାନଙ୍କୁ ଦେଖିବି ଆମ ଘାସ କାଟା ହେଉଛି ଆଉ ବାଇଗଣ ବାରି କୋଡ଼ା ହେଉଛି। ତ ଚାଲନ୍ତୁ ଦେଖିବା କେମିତି ଘାସ କାଟା ହେଉଛି। ତ ଏବେ ଦେଖନ୍ତୁ, ଏହା ସବୁ କୋଡ଼ା ହେଇଛି ବାଇଗଣ ଗଛ ଘାସ କାଟିକିରି। ତ ଏବେ ଗଛ କିଣି ଦେଉଛି। ଆଉ ମୋର ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିଥିବେ କେମିତି ଗଛ ସବୁ ଦେଉଥିଲା। ଦେଖନ୍ତୁ, ଏ ବାଇଗଣ ଗଛ ପୁରା ଦେଉଛି ଭଲ। ଏବେ ଘାସ କାଟା ହେଉଛି ଏখাନେ। ଏକାନି ଘାସ କାଟାନି, ଖାଲି କୋଡ଼ା ହେଇଯାଇଛି ଯୋଉକି। ତାପରେ ଏବେ କାଲି ନଙ୍ଗଳ ବୁଲା, ହଳରେ ନଙ୍ଗଳ ଚାଷ କରାହେବ ଯୋଉକି। ଦେଖନ୍ତୁ, ଆମେ ଘାସ କାଟିବା। ବାଇଗଣ ଗଛ ଦେଖିଦେଇ କାଟିବାକୁ ପଡ଼ିବ, ଆଉ ବାଇଗଣ ଗଛ ହେଲେ କାଟି ହେଇଯିବ ସବୁ, ତେଣୁକରି ଦେଖିକି କାଟିବାକୁ ପଡ଼ୁଛି। ତ ଏଇଠି ଦେଖନ୍ତୁ, ଗୋଟେ ବାଇଗଣ ଗଛ ଅଛି। କ୍ୟାମେରାମ୍ୟାନ୍, ଟିକେ ପାଖକୁ ଟିକେ ଜୁମ୍ କରନ୍ତୁ। ଆଉ ଏଠି ଗୋଟେ ବାଇଗଣ ଗଛ ଅଛି। ସବୁ ଦେଖିଦେଇ କାଟିବାକୁ ପଡ଼ୁଛି, ନହେଲେ ବାଇଗଣ ଗଛ ହେଲେ କାଟି ହେଇଯିବ। ତ ଏବେ ସବୁ ଘାସ କାଟି ସାରିଲେ ତାପରେ ହଳରେ ସବୁ ବେଉସା ହେବ ଯୋଉକି। ଟିକେ ଦୂରକୁ ଯାଇଦିଅ, ପୁରା ପଛକୁ ଯାଇ। ଦେଖନ୍ତୁ, ଆମ ଘାସ କଟା ହେଇଛି ବିଲର। ତ ଏବେ ବାଇଗଣ ଗଛ ସବୁ କୋଡ଼ା ହବ, କୋଡ଼ିଆ। ମନ୍ଦା ଖୋସା କର।
It's not a game, it's a rage thing.
ତ ଆଜି ହେଉଛି ନେକ୍ସଟ ଡେ। କାଲି ଆପଣମାନେ ଦେଖିଥିବେ ଆମ ବାଇଗଣ ବାଡ଼ି ଯେଉଁ ଘାସ କାଟା ହେଉଥିଲା ଆଉ କୋଡ଼ା ହେଉଥିଲା। ତ ଏବେ ଆଜି ହଳ ବୁଲା ହେବ, ଯେଉଁକି ଘାସ କାଟା ହେଇସାରିଛି, ତାପରେ ନଙ୍ଗଳ ବୁଲା ହେବ, ଯାହାଫଳରେ କି ଆଉ ଯେଉଁ ବାକି ଯେଉଁ ଚାରିଆଣି ଘାସ ସବୁ ମରିଯିବ। ତେଣୁ ଆଜି ନଙ୍ଗଳ ବୁଲା ହେବ। ତ ଚାଲନ୍ତୁ ଦେଖିବା ଆମ ନଙ୍ଗଳ ବୁଲା ହେଉଛି।
ତ ନଙ୍ଗଳ ବୁଲିବା ଆଗରୁ ଏବେ ଯେତିକ ଘାସ ଏଠି ସବୁ ଗଦା ହେଇଛି, ସବୁ ନେଇକି କାଢ଼ିବା ଆଉ ଦଣ୍ଡ ନେଇକି ଗଦେଇବା। ତ ଏବେ ଅଖାରେ କାଢ଼ିକି ନେବା ଘାସ ସବୁ, ନହେଲେ ଘାସ ରହିଲେ କି ନା ହଳ ବାନ୍ଧି ହେଉନି। ତେଣୁକରି ଏବେ ସବୁ ଘାସ ଯାକ କାଢ଼ିଦେବା, ନେଇକି ଦଣ୍ଡରେ ଗଦେଇବା, ଯାହାଫଳରେ ସବୁ ଗାଈ ଗୋରୁ, କୁଆଁ ଗାଈ ଗୋରୁ ଆଇବେ, ସବୁ ଖାଇବେ। ଆଉ ସବୁ କାଢ଼ିକି ନେବା।
ଏବେ ଦେଖନ୍ତୁ, ଏଇଠି ସବୁ ଘାସ ଆଣି ଗଦଉଛି ନନ୍ଦା ତଳେ। ଗୋରୁ ଗାଈ ଆଇଲେ ସବୁ ଖାଇବେ ଘାସ ଦଣ୍ଡରେ। କୁଆଁ ଗାଈ ଗୁଡ଼ା ଆଇଲେ ସବୁ ଘାସ ଗଦେଇଛି, ଖାଇବେ ସବୁ। ତେଣୁ କେତେ ଘାସ ବାହାରିଛି, ଆହୁରି ଘାସ ଅଛି କେତେ ଦୂରେ, ଆଣିକି ସବୁ କାଢ଼ିଛି। ଆହୁରି ଆଉ କେତେ ଘାସ ଅଛି, ଆହୁରି ଗଦା ହେବ।
ତ ଏବେ ବେଉସା ହେଉଛି, ଦେଖନ୍ତୁ ହଳରେ। ବେଉସି ସାରିଲା ପରେ ସବୁ ବୁଲି ବୁଲି ଗଛ ସଳିବାକୁ ପଡ଼ିବ, କାହିଁକିନା ସବୁ ଗଛ ମାନେ ସବୁ ପୋତି ହେଇଯାଉଛି ବେଉସିଲା ବେଳୁ। ବେଉସି ସାରିଲେ ନେଇକି ସବୁ ଗଛ କାଢ଼ିବି ମୁଁ ଯାଇକିରି।
ଗଛ ଆଡ଼େଇ କାଢ଼ିବୁ ନା ଘାସ ଆଗ କାଢ଼ିବୁ?
ହୁଁ।
ତ ଏବେ ଦେଖନ୍ତୁ, ଆମର ବେଉସା ହେଇଯାଇଛି। ତ ଏବେ ଆମେ ଯାଇକରି ଗଛ ସଳିକିବା। ଗଛ ସବୁ ପୋତି ଯାଇଛି। ତ ଏବେ ଆମେ ଯିବା ସଳିକିବା। ଚାଲନ୍ତୁ ଗଛ ସଳିକିବା। ଗଛ ମାନେ ସବୁ ପୋତି ଯାଉଛି। ନ ସଳିକିଲେ କି ନା ବର୍ଷା ଯଦି ହେଇଯିବ, ସବୁ ଗଛ ମରିଯିବ ପୋତି ହେଇକିରି। ତେଣୁକରି ସବୁ ବାଛି ବାଛି କଢ଼ା ହେଉଛି। ଦେଖନ୍ତୁ, ଏମିତି ସବୁ ଗଛ ମାନେ ଖୋଜି ଖୋଜି କାଢ଼ିବାକୁ ପଡ଼ୁଛି। ସବୁ ପୋତି ହେଇ ଥାଉଛି, କାହିଁକିନା ନଙ୍ଗଳରେ ବେଉସିଲା ବେଳକୁ ସବୁ ଗଛ ମାନେ ଘୋଡ଼ି ଯାଉଛି ମାଟି। ତେଣୁକରି ସବୁ ଖୋଜି ଖୋଜି କାଢ଼ା ହେଉଛି। ଦେଖନ୍ତୁ, ଏଠି ଗଛ ଅଛି, ଏଠି ଗଛ, ଏଠି ସବୁ ପୋତି ହେଇଛି। ଗଛ ନାହିଁ, ମରିଯାଇଛି।
ମୋର ବିଶ୍ୱାସ କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଭିଡ଼ିଓଟି ଲାଇକ୍ କରିଦେବେ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଆଉ ପ୍ଲିଜ୍ ଭିଡ଼ିଓଟି ସେୟାର କରିଦେବେ। ଆଉ ଏମିତି ଭିଡ଼ିଓ ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କିଏ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଏକ ନୂଆ ଭିଡ଼ିଓରେ, ତବ ତକ ବାଏ ବାଏ।